ଦଶହରାରେ ରିଲିଜ୍ ହେଇଥିବା ଦୁଇ ଦୁଇଟି ଓଡ଼ିଆ ଫିଲ୍ମ ବର୍ତ୍ତମାନ ଡାର୍କନେସ୍ ଡେରେ, ମାନେ ଯଦି କହିବା ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଅନ୍ଧାରରେ ଅଛି। କାହିଁକିନା ବର୍ତ୍ତମାନ ମୁଁ ପହଞ୍ଚିଛି ମହାରାଜା ହଲ୍ରେ। ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ବର୍ତ୍ତମାନ ମହାରାଜା ହଲ୍ରେ ଆମେ ଆସି ପହଞ୍ଚିଛୁ। ତା'ର ଟାଇମିଂ ଦେଖନ୍ତୁ, ମହାରାଜା ହଲ୍ର ଯେଉଁ ଟାଇମିଂ ରହିଛି, ଚାରି ଚାରୋଟି ଶୋ ରହିଛି କାନ୍ତାରର ଏବଂ ଗୋଟିଏ ଶୋ ରହିଛି ଚ୍ୟାଲେଞ୍ଜର, ଅନ୍ୟଟି ରହିଛି ଚାରିଧାମର। ତେବେ ଯଦି ଆମେ ଦେଖିବା, ଚାରିଧାମ ଗୋଟିଏ ଶୋ କରିଛି ଆଉ ଚ୍ୟାଲେଞ୍ଜ ଗୋଟିଏ ଶୋ କରିଛି, କିନ୍ତୁ ହିନ୍ଦୀ ଫିଲ୍ମକୁ ଚାରିଟି ଶୋ ଦିଆଯାଇଛି। ଏକଥା ନିଶ୍ଚିତ ଆପଣମାନେ ପ୍ରଶ୍ନ ଉଠୁଥିବ ଯେ କାହିଁକି? କାହିଁକି ନା ଯେତେବେଳେ ଓଡ଼ିଆ ଫିଲ୍ମ ଆସେ, ସେତେବେଳେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ଭରିଥାଏ। ତେବେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଏଠି ଉଠୁଛି, ଭୁଲ କାହାର, ହଲ୍ ମାଲିକଙ୍କର ନା ଦର୍ଶକଙ୍କର? ଆମେ ଏହାରି ଭିତରେ ସିନେ ସମୀକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସିଏ ମଧ୍ୟ କହିଥିଲେ ଯେ ଯଦି ଓଡ଼ିଆ ଫିଲ୍ମ ଗୋଟେ ହଲ୍ ମାଲିକକୁ ପୋଷି ପାରୁନି, ତ ସିଏ ବାଧ୍ୟ ହେଉଛି ହିନ୍ଦୀ ସିନେମାକୁ ଚାରି ଚାରିଟି ଶୋ ଦେବା ପାଇଁ। ଦର୍ଶକମାନଙ୍କର କଥା ଯଦି ଆମେ କହିବା, ତାହେଲେ ଦର୍ଶକମାନେ ମଧ୍ୟ ଓଡ଼ିଆ ସିନେମା ଯେତେବେଳେ ଚାଲିଥାଏ, ତାପରେ ଯଦି ହିନ୍ଦୀ ସିନେମା ଆସେ, ଦର୍ଶକମାନେ ମଧ୍ୟ ଟ୍ରାନ୍ସଫରେନ୍ସ ହେଇଯାଆନ୍ତି ହିନ୍ଦୀ ସିନେମାକୁ। ତେବେ ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଦେଖିବା ମହାରାଜା ହଲ୍ରେ ଆମେ ଦଶହରା ଟାଇମ୍ କଥା କହିବା, ଯେତେବେଳେ କାନ୍ତାରା ଆସିନଥିଲା, ଠିକ୍ 2 ତାରିଖ ପୂର୍ବ କଥା ମୁଁ କହୁଛି, ସେତେବେଳେ ଚାରି ଚାରୋଟି ଶୋ ମିଳିଥିଲା କି ତିନି ତିନିଟି ଶୋ ମିଳିଥିଲା, ଚାରିଧାମ କଥା କୁହନ୍ତୁ କିମ୍ବା ଚ୍ୟାଲେଞ୍ଜ କଥା କୁହନ୍ତୁ। ଅବିକା ବର୍ତ୍ତମାନ ଚାରି ଚାରିଟା ହିନ୍ଦୀ ସିନେମାକୁ ଶୋ ମିଳିଛି, ଓଡ଼ିଆ ସିନେମାକୁ ଗୋଟାଏ ମିଳିଛି। ତେବେ ଓଡ଼ିଆ ଅସ୍ମିତା କଥା କହୁଥିବା ସରକାରଙ୍କୁ ଯେତେବେଳେ ଅନୁଭବ ଅପିଲ କଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରତିକ୍ରିୟା ଆସିନାହିଁ। ତେବେ ଦେଖାଯାଉ ସରକାର ଏହା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। କାହିଁକିନା ଓଡ଼ିଆ ଫିଲ୍ମ, ଓଡ଼ିଆ ଅସ୍ମିତା, ଓଡ଼ିଆ କଥାକୁ ନେଇ ଯେତେବେଳେ ସରକାର ଆସୁଛନ୍ତି, ଆଶା କରୁଛୁ ଆମେ ଯେ ନିଶ୍ଚିତ ଭାବରେ ସରକାର ଏହାର ହସ୍ତକ୍ଷେପ କରିବେ। ଯଦି ଫିଲ୍ମ କଥା କହିବା, ତାହେଲେ ହଲ୍ ମାଲିକଙ୍କୁ କ'ଣ ଦରକାର? ପଇସା ଦରକାର ନା ଫିଲ୍ମ ଦରକାର? ଯଦି ପଇସା ଦରକାର, ତାହେଲେ ଗୋଟିଏ କଥା ମୁଁ ଏଠି କହିବି ଆପଣଙ୍କୁ, ହିନ୍ଦୀ ଫିଲ୍ମ ଓଡ଼ିଆ ଫିଲ୍ମ ଅପେକ୍ଷା ବହୁତ ଭଲ ପଇସା ଦେଉଛି, ଯେଉଁଥିପାଇଁ କି ଓଡ଼ିଆ ଫିଲ୍ମକୁ ଗୋଟେ ଶୋ, ହିନ୍ଦୀ ଫିଲ୍ମକୁ ଚାରି ଚାରିଟି ଶୋ ମିଳୁଛି। ତେବେ ଅନୁଭବ ଅପିଲ କରିଥିବା ଯେଉଁ ଚିଠି ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ତାହାର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ, କୌଣସି ପ୍ରକାର ହସ୍ତକ୍ଷେପ କରିନାହାନ୍ତି ସରକାର। ତେବେ ଏବେ ଆମେ ଆସିଥିଲୁ ମହାରାଜା ହଲ୍କୁ, ମ୍ୟାନେଜରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ କିନ୍ତୁ ମନା କରିଥିଲେ। ତେବେ ଦେଖାଯାଉ କେବେ ଓଡ଼ିଆ ଫିଲ୍ମକୁ ପୂର୍ଣ୍ଣତ ସ୍ୱାଧୀନତା ମିଳୁଛି, ଓଡ଼ିଆ ଅସ୍ମିତାକୁ ସ୍ୱାଧୀନତା ମିଳୁଛି, ତାହା ଦେଖିବା ପାଇଁ ବର୍ତ୍ତମାନ ବାକି ରହିଲା।